ନମସ୍କାର, ଜୟ ଜଗନ୍ନାଥ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଜିର ନୂଆ ବ୍ଲଗ୍। ଆଜିର କିଛି ଅଲଗା ଟାଇପ୍ର ବ୍ଲଗ୍, ରେସିପି ଉପରେ ବ୍ଲଗ୍ଟି ହେବ। ଆଇଟମ୍ ନା ଆପଣମାନେ କ'ଣ ଭାବନ୍ତୁ, ଜାଣିପାରୁନାହାନ୍ତି? ଆଇଟମ୍ ହେଉଛି ବାଙ୍ଗଲୋର ଚିକେନ୍ ଡୋନି ବିରିୟାନୀ। ମୋ ସ୍ୱାମୀ ଆଇଟମ୍ ବନେଇବେ ଆଉ ମୁଁ ହେଲ୍ପ କରିବି ତାଙ୍କ ସାଙ୍ଗରେ। ଆଉ ମୁଁ ଦେଖୁନ ପାଗକୁ କେମିତି ମୋ ଛୁଆ ପିଲାମାନେ ମନ ଦୁଃଖରେ ବୁଲୁଛନ୍ତି ଖାଇବା ପିଇବାକୁ ନାହିଁ ବୋଲି, ହେଲେ ଟିକେ ବିରିୟାନୀ ଚାଖିବେ। ଆଉ ବାଙ୍ଗଲୋର ଚିକେନ୍ ଡୋନି ବିରିୟାନୀ ପାଇଁ ଆଇଟମ୍ ରେଡ଼ି।
ତେଲ ପକାଇଲେ ତା ଦେହରେ ସବୁ ଖଡ଼କ ମସଲା ପକାଇବା, ପିଆଜ ପକାଇବା। ତା ଦେହରେ ପିଆଜ ଭଲସେ ଟିକେ ହେବା ପାଇଁ ତା ଦେହରେ ଅଳ୍ପ ଲୁଣ ପକାଇବା। ପିଆଜ ହେଇଗଲାଣି, ତା ଦେହରେ ଅଦା ରସୁଣ ପେଷ୍ଟ ଦେବା।
ଗୋଟେ ଚାମଚ।
ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ, ଜିରା ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ, ବିରିୟାନୀ ମସଲା, ଆଉ ତିନି ଚାରିଟା କଞ୍ଚା ଲଙ୍କା, ଟମାଟୋ, ବଡ଼ ଟମାଟୋ ତିନିଟା।
କେତେ କହିଲ? 100।
ଦହି ପକାଇବେ, 100 ଗ୍ରାମ ଆମର ପକେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପକାଇବେ। ମସଲା ସିଝିଗଲାଣି, ତା ଦେହରେ ଏବେ ଚିକେନ୍ ପକାଇବା। ତାକୁ ଭଲସେ ଗୋଳେଇ ଗାଳେଇକି ଚିକେନ୍ ହେବା ପାଇଁ ଛାଡ଼ିଦେବା ସିଝିବା ପାଇଁ। ଚିକେନ୍ ହେଇଗଲାଣି, ସିଝିଗଲାଣି ମସଲା ଚିକେନ୍ ସହ। ଏବେ ତା ଦେହରେ ଧନିଆ ପତ୍ର, ପୋଦିନା ପତ୍ର ପକାଇବା। ବିରିୟାନୀ ଚାଉଳ ଧୋଇକି ତା ଦେହରେ ପକାଇବେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପକାଇବେ, ଯେତେ ଜଣ ଖାଇବେ ସେଇ ହିସାବରେ ଚାଉଳଟା ପକାଇବେ।
ଦେଶୀ ଘିଅ କେତେ ଗ୍ରାମ? 20 ଗ୍ରାମ କେଜି।
ଦେଶୀ ଘିଅ 20 ଗ୍ରାମ ପକାଇବେ। ଆପଣ ଯେତିକି ଚାଉଳ ଦେଇଥିବେ ତା ଯେଉଁ ମାପିକି ସେଇ ହିସାବରେ ତା ଡବଲ୍ ପାଣି ଦେବେ। ପାଣି ଦେଇକି ତାକୁ ଭଲସେ ଗୋଳେଇ ଦେବେ। ସ୍ୱାଦ ହିସାବରେ ଲୁଣ ପକାଇବେ ଆପଣ। ଗ୍ୟାସ୍ ପ୍ରେସର ଢାଙ୍କୁଣୀ ବନ୍ଦ କରିଦେବେ। 2ଟା ସିଟି ମାରିବାକୁ ଛାଡ଼ିଦେବେ। 2ଟା ସିଟି ହେଇଗଲା ପରେ ଆପଣଙ୍କର ବିରିୟାନୀ ରେଡ଼ି।
ଆମର ବିରିୟାନୀ ରେଡ଼ି ହେଇଯାଇଛି। ବିରିୟାନୀରେ ଖାଇବା ପାଇଁ କଚୁମ୍ବର ତିଆରି ହେଇଛି। କଚୁମ୍ବର ଆମର ହେଇଛି ଦହି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ଲୁଣ ପଡ଼ିକି କଚୁମ୍ବର ରେଡ଼ି ହେଇଛି। ବିରିୟାନୀ ତା ସାଙ୍ଗରେ କଚୁମ୍ବର ରେଡ଼ି। ରହିଲି, ଜୟ ଜଗନ୍ନାଥ।